ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରତିଦିନ ପରି ଆଜି ମଧ୍ୟ କିଛି ନୂଆ କ୍ୱେଶ୍ଚନ୍ ନେଇକି ଆସିଛି। ଚାଲନ୍ତୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ଓଡ଼ିଶା ଜନସେବା ଆୟୋଗ ବର୍ତ୍ତମାନର ଚେୟାରମ୍ୟାନ୍ କିଏ? ଏହାର ଠିକ୍ ଉତ୍ତର ହେଉଛି ସନାତନ କୁମାର ମହାନ୍ତି। 2 ନମ୍ବର, ଏସୀୟ ଭିତ୍ତିଭୂମି ବିନିଯୋଗ ବ୍ୟାଙ୍କର ମୁଖ୍ୟାଳୟ ଡେସରେ ଅବସ୍ଥିତ। ଏହାର ଠିକ୍ ଉତ୍ତର ହେଉଛି ବେଜିଂରେ। 3 ନମ୍ବର, ଡେସରେ ଭାରତର ପ୍ରଥମ ଜାତୀୟ ଚଳଚ୍ଚିତ୍ର ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇଥିଲା। ଏହାର ଠିକ୍ ଉତ୍ତର ହେଉଛି ମୁମ୍ବାଇରେ। 4 ନମ୍ବର, କେତେ ରାଜ୍ୟ ସହିତ ଓଡ଼ିଶା ଏହାର ସୀମା ବାଣ୍ଟିଛି? ଏହାର ଠିକ୍ ଉତ୍ତର ହେଉଛି 4ଟି ରାଜ୍ୟ ସହିତ। 5 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ମାଙ୍ଗ୍ରୋଭ କଭର କରିଛି? ଏହାର ଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା। 6 ନମ୍ବର, ଏଭରଗ୍ରୀନ୍ ବିପ୍ଳବ ପାଇଁ କିଏ ଆହ୍ୱାନ ଦେଇଥିଲେ? ଏହାର ଠିକ୍ ଉତ୍ତର ହେଉଛି MS Swaminathan. 7 number, ଓଡ଼ିଶାରେ କେତେ ସ୍ଥାୟୀ ଲୋକ ଅଦାଲତ ଉପଲବ୍ଧ? ଏହାର ଠିକ୍ ଉତ୍ତର ହେଉଛି 13ଟି। 8 ନମ୍ବର, ଭାରତର ସବୁଜ ରାଜ୍ୟ କିଏ? ଏହାର ଠିକ୍ ଉତ୍ତର ହେଉଛି ମିଜୋରାମ। 9 ନମ୍ବର, ମିଳିତ ଜାତିସଂଘର ବିଶ୍ୱ ଯୁଦ୍ଧ ଦକ୍ଷତା ଦିବସ ପାଳନ କରାଯାଏ କେବେ? ଏହାର ଠିକ୍ ଉତ୍ତର ହେଉଛି 15 ଜୁଲାଇ। 10 ନମ୍ବର, 2024 ଅଲିମ୍ପିକ ଗେମ୍ସ ପାଇଁ କେଉଁ ସ୍ଥାନ ଚୟନ କରାଯିବ? ଏହାର ଠିକ୍ ଉତ୍ତର ହେଉଛି ପ୍ୟାରିସ, ଫ୍ରାନ୍ସରେ। 11 ନମ୍ବର, କେଉଁ ବର୍ଷରେ ଓଡ଼ିଶା ଜିଲ୍ଲା ମିନେରାଲ ଫାଉଣ୍ଡେସନ ଗଠନ କରାଯାଇଥିଲା? ଏହାର ଠିକ୍ ଉତ୍ତର ହେଉଛି 2015ରେ। 12 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟାଳୟ ଅଛି କେଉଁଠାରେ? ଏହାର ଠିକ୍ ଉତ୍ତର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। 13 ନମ୍ବର, GST bill ଅନୁମୋଦନ କରିବାରେ କେଉଁ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ହେଲା? ଏହାର ଠିକ୍ ଉତ୍ତର ହେଉଛି ଆସାମ। 14 ନମ୍ବର, କେଉଁ ଭାରତୀୟ ରାଜ୍ୟ ପବନ ଶକ୍ତି ଉତ୍ପାଦନକାରୀ? ଏହାର ଠିକ୍ ଉତ୍ତର ହେଉଛି ତାମିଲନାଡ଼ୁ। 15 ନମ୍ବର, ଗୁଜୁରାଟ କେଉଁ ଜିଲ୍ଲାରେ ବାଳିକା ପଞ୍ଚାୟତ ନାମକ ପ୍ରଥମ ବାଳିକା ପଞ୍ଚାୟତ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି କୁଚ ଜିଲ୍ଲାରେ। 16 ନମ୍ବର, ଚନ୍ଦ୍ରକଳା ନାଟିକା ଲେଖିଛନ୍ତି କିଏ? ଏହାର ଠିକ୍ ଉତ୍ତର ହେଉଛି ବିଶ୍ୱନାଥ କବିରାଜ। 17 ନମ୍ବର, କେଉଁ ମହାସାଗରରେ ସର୍ବାଧିକ ହାରାହାରି ଲୁଣିଆତା ଅଛି? ଏହାର ଠିକ୍ ଉତ୍ତର ହେଉଛି ଆଟଲାଣ୍ଟିକ ମହାସାଗରରେ। 18 ନମ୍ବର, କେଉଁ ଓଡ଼ିଶାର ସର୍ବୋଚ୍ଚ ଶିଖର?
ଓଡ଼ିଶାର ସର୍ବୋଚ୍ଚ ଶିଖର କିଏ? ଏହାର ଠିକ୍ ଉତ୍ତର ହେଉଛି ଦେଓମାଳି। 19 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ ଓଡ଼ିଶାର ମାଙ୍ଗାନିଜ ଖଣି ସଂରକ୍ଷଣ 90% ରହିଛି? ଏହାର ଠିକ୍ ଉତ୍ତର ହେଉଛି ବନାଇ। 20 ନମ୍ବର, ଭାରତର କେଉଁ ରାଜ୍ୟକୁ ପ୍ରଥମ ଅର୍ଗାନିକ କୃଷି ରାଜ୍ୟ ଭାବେ ଘୋଷଣା କରାଯାଇଛି? ଏହାର ଠିକ୍ ଉତ୍ତର ହେଉଛି ସିକିମକୁ। 21 ନମ୍ବର, ବ୍ରହ୍ମପୁର ସହର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଗଞ୍ଜାମରେ। 22 ନମ୍ବର, କେତେ ବର୍ଷରେ ଥରେ ଜନଗଣନା ହୁଏ? ଠିକ୍ ଉତ୍ତର 10 ବର୍ଷରେ। 23 ନମ୍ବର, ଲୋକସଭାର ସଭାପତି କିଏ? ଏହାର ଠିକ୍ ଉତ୍ତର ବାଚସ୍ପତି। 24 ନମ୍ବର, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଏହାର ଠିକ୍ ଉତ୍ତର ହେଉଛି 200 ବର୍ଷ। 25 ନମ୍ବର, ଭାରତରେ ଶାସନ ମୁଖ୍ୟ କିଏ? ଏହାର ଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। 26 ନମ୍ବର, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେଉଛି 250। 27 ନମ୍ବର, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଠିକ୍ ଉତ୍ତର ହେଉଛି 6 ବର୍ଷ। 28 ନମ୍ବର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ। 29 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। 30 ନମ୍ବର, ଭାରତର ପ୍ରକୃତ ଶାସକ କିଏ? ଏହାର ଠିକ୍ ଉତ୍ତର ହେଉଛି ପ୍ରଧାନମନ୍ତ୍ରୀ। 31 ନମ୍ବର, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଏହାର ଠିକ୍ ଉତ୍ତର ହେଉଛି ସୁସ୍ମିତା ସେନ। 32 ନମ୍ବର, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା? ଏହାର ଠିକ୍ ଉତ୍ତର ହେଉଛି 2ଟି। 33 ନମ୍ବର, ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଏହାର ଠିକ୍ ଉତ୍ତର ହେଉଛି କେରଳ। 34 ନମ୍ବର, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଠିକ୍ ଉତ୍ତର ହେଉଛି 5 ବର୍ଷ। 35 ନମ୍ବର, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେଉଛି 545। 36 ନମ୍ବର, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ଠିକ୍ ଉତ୍ତର ହେଉଛି ଉପରାଷ୍ଟ୍ରପତି। 37 ନମ୍ବର, ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ଏହାର ଠିକ୍ ଉତ୍ତର ହେଉଛି ଚେରାପୁଞ୍ଜି। 38 ନମ୍ବର, ଇଣ୍ଡୋନେସିଆ ଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଏହାର ଠିକ୍ ଉତ୍ତର ହେଉଛି ବିଜୁ ପଟ୍ଟନାୟକ।
39 ନମ୍ବର, ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? ଏହାର ଠିକ୍ ଉତ୍ତର ହେଉଛି ଭାରତ। ଆଜି ପାଇଁ ଏତିକି। ଆଉ କିଛି କ୍ୱେଶ୍ଚନ୍ ଅଛି, ଆମେ ପାର୍ଟ 2ରେ ଆଲୋଚନା କରିବା। ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।